ପ୍ରଥମ ମାସରୁ 6 ମାସ ପର୍ଯ୍ୟନ୍ତ ସେ ଜୈବ ପିଣ୍ଡ ଭଳିଆ, ତାମାନେ ଉଦ୍ଭିଦ କଣ୍ଢେଇ ଭଳିଆ ସେ ପଡ଼ିକି ରହିଲା, କାଠ କଣ୍ଢେଇ ଭଳିଆ। ଗୋଟେ କଞ୍ଚା କାଠର କଣ୍ଢେଇ ଯେମିତିକା, ସେ ସେମିତି କଞ୍ଚା କାଠର କଣ୍ଢେଇ ହେଇକି ରହିଲା। ଆଉ କେଉଁଠି? ମାନେ ଗର୍ଭରେ ରହିଲା ତ। ଆଚ୍ଛା, ସପ୍ତମ ମାସ ବେଳକୁ ସେ ଜୀବଦାନ ପାଇଲା। ଜଗନ୍ନାଥ ଭାଗବତ, ମହାଜ୍ଞାନୀ ଜଗନ୍ନାଥ ବୁଝିଲେ, ସେ ଲେଖିଲେ, ସ୍ୱଭାବେ ତାହା ଅଚେତନ, ଚେତନା ଦେଲେ ଭଗବାନ। ସେ ତ ଅଚେତନ ଥିଲା, ଚେତନା ଭଗବାନ ଦେଲେ। ଟିକେ ଆମର ବୁଝିବା ଭୁଲ ହେଇଯିବ। ଲେଖିଛନ୍ତି ଠିକ୍, ବୁଝିବା ଭୁଲ ହେଇଯିବ। କ'ଣ ନା ଆମେ ଭାବୁଛନ୍ତି ସେ ଭ୍ରୂଣଟା ସେ ଗୋଟେ ଅଲଗା ପଦାର୍ଥ, ଭଗବାନ ଗୋଟେ ଅଲଗା ପଦାର୍ଥ, ସେ ଆସିକି ତାକୁ ଚେତନା ଦେଇଦେଲେ, ଏଇ ଆମେ ଭାବୁଛନ୍ତି ନା। ଆଉ ମୋଟେ ନୁହେଁ। ସିଏ ଗୋଟେ କଥା ହେଉଛି, ସେଇ ଯେଉଁ ମାନେ ଶରୀର ଗଛଟା ସେ ମା ଗର୍ଭରେ ପଡ଼ିକି ରହିଛି, ଭଗବାନ କେଉଁଠି ଥିଲେ? ଭଗବାନ ତା ଭିତରେ ଥିଲେ। କ'ଣ ବୁଝିଲେ କି? ଭଗବାନ ତା ଭିତରେ ଥିଲେ। ବୁଝିପାରୁଛ କି? ତମେ ଫିଲ୍ମ ଦେଖୁନା ଯେ ଜଣେ କାର୍ ଡ୍ରାଇଭିଂ କରି ଯାଉଛି, ବୁଝିଲେ କି, ତା ସିଟ୍ ତଳେ ଲୁଚିକି ରହିଛି ଡକାୟତ, ବୁଝିଲେ କି? ଯେତେବେଳେ ଟାଇମ୍ ହେଉଛି, ସେ ଉଠିକି ତାକୁ ଦେଉଛି କଷିକି ଛୁରା ଭୁସି ଦେଉଛି। ତାମାନେ ଛୁରା ଭୁସିବା ତାର ଲକ୍ଷ୍ୟ, କିନ୍ତୁ ସମୟ ପାଉନି ବୋଲିକି ସେ ତାକୁ ଭୁସି ପାରୁନି। କଥା ଶୁଣ ଟିକେ, ଛୁରା ଭୁସିବା ତାର ଲକ୍ଷ୍ୟ, କିନ୍ତୁ ସେ ପରିବେଶ ପାଉନି ବୋଲି ତାକୁ ଭୁସି ପାଉନି। ଯେତେବେଳେ ପରିବେଶ ପାଇଲା, ଉଠିଲା, ଦେଲା, ଭୁସିଲା। ଠିକ୍ ସେଇମିତି, ବୁଝିଲେ କି, ସିଏ ଶିଶୁ ଶରୀର ଭିତରେ ପଶିକି ଅଛନ୍ତି, ଶୂନ୍ୟରେ ସେ ରହିଛନ୍ତି, ପରିବେଶ ପାଉନାହିଁ କେତେବେଳେ ପ୍ରକାଶ ପାଇବା ପାଇଁ। ଯେତେବେଳେ ଶରୀର ପୂର୍ଣ୍ଣାଙ୍ଗ ହେଇଗଲା, ସେ ଅଟୋମେଟିକ୍ ପ୍ରକାଶ ପାଇଲେ। ବୁଝିପାରିଲେ କି? ସେଇଟା ହେଉଛି ଚେତନା ଦେଲେ ଭଗବାନ, ତା ଭିତରୁ ସେ ପ୍ରକାଶ ପାଇଲେ। ହେଲା କି? ଯଦି ପ୍ରକାଶ ପାଇଲେ, କେମିତି ପ୍ରକାଶ ପାଇଲେ, କେଉଁ ରୂପରେ ପ୍ରକାଶ ପାଇଲେ? ସେ ଯେଉଁ ରୂପରେ ପ୍ରକାଶ ପାଇଲେ, ସେଇ ରୂପଟି ନାଁ ହେଉଛି ବିରାଟ ପୁରୁଷ। ହେଲା? ତାହେଲେ କହିଲ, ବିରାଟ ପୁରୁଷର ରୂପ କାହା ଭଳିଆ କହିଲୁ ଝିଅ? ବିରାଟ ପୁରୁଷ ମଣିଷ।
ମଣିଷର ନିଜ ଛାଇ। ସେ ଯୋଉ ଶରୀରଟି, ତାରି ସୂକ୍ଷ୍ମ ରୂପଟା ସେ।
କେମିତି ହେଲା ଶରୀର? କେଉଁ ଶରୀର? ସେ ରୂପ ନଥିଲା ଯେତେବେଳେ ଗର୍ଭାଣୁରେ, ଗର୍ଭ ଅଣ୍ଡାରେ କ'ଣ ରୂପ ଥିଲା କି? କିନ୍ତୁ ସେଠି ଯେତେବେଳେ ସେ ପ୍ରକାଶ ପାଇଲେ, କେଉଁ ରୂପରେ ପ୍ରକାଶ ପାଇଲେ କୁହ? କେହି କହିପାରିବନି। ମା ଗର୍ଭରେ ଯେତେବେଳେ ରହିଲା, ଯେଉଁ କଥା ମୁଁ କହୁଛି ଶୁଣ, ବୁଝ, ମୋ କଥାକୁ ବୁଝ, ବୁଝିପାରୁନ ଖାଲି। ଯେ ମୋ କଥା ହେଉଛି, ମା ଗର୍ଭରେ ଯେଉଁ ଭ୍ରୂଣଟା ରହିଲା, ସେଠି ଭଗବାନ ଗୋଟେ ପୁରୁଷ ରୂପ ଧାରଣ କଲେ, ତା ଭିତରେ ପ୍ରକାଶ ପାଇଲେ। ସେ ରୂପଟା କେମିତିକା, କାହା ଭଳିଆ ସେ ରୂପଟା? ଗୋଟେ ରୂପ ତ ସିଏ କାହା ଭଳିଆ କହିପାରିବନି। ମା ଗର୍ଭରେ ଭ୍ରୂଣ ଯେଉଁ ରହିଲା, ବୁଝିଲେ କି, ମାଟା ଯେଉଁ ରୂପ, ମା ବାପା ଯେଉଁ ରୂପ, ସେ ଭ୍ରୂଣଟା ସେଇ ରୂପ ହେବ। ମଣିଷ କ'ଣ ମା ବାପା ନା ଛେଳି ନାହିଁ ନା ଗାଈ ନାହିଁ ନା? ମା ବାପା
ମା ବାପାଙ୍କର ଯୋଉ ରହିଲା।
ହଁ, ମା ବାପା ଯଦି ଗାଈ ହେଇଥିବେ, ସିଏ ସେଠି ଗାଈ ରୂପ ଧଇଲା। ଧର, କଥା ଟିକେ ବୁଝ। ମା ବାପା ଯଦି ଛେଳି ହେଇଥିବେ, ଛେଳି ରୂପ ଦେଲା। ସିଏ ଖାଲି ମଣିଷ ଗର୍ଭ କଥା କ'ଣ ବ୍ୟାସଦେବ ଲେଖିଛନ୍ତି?
ନାଇଁ, ସବୁ
ସେ ଲେଖିଛନ୍ତି ଟୋଟାଲ ପ୍ରାଣୀ ଜୀବ କଥା ଲେଖିଛନ୍ତି। ହେଲା କି? ମା ବାପା ଯଦି ସାପ ହେଇଥିବ, ସେ ସାପ ରୂପ ଧଇଲା। ତେଣୁ ତାକୁ କହିବା ବିରାଟ ପୁରୁଷ। ତାହେଲେ ବିରାଟ ପୁରୁଷ ରୂପ କ'ଣ ନା ମା ବାପାଙ୍କର ରୂପ ଯାହା, ବିରାଟ ପୁରୁଷଙ୍କର ରୂପ ସେଇଆ। ହେଲା, ବୁଝିପାରିଲ? ସେ ରୂପଟା କି କେଉଁଠୁ ଆଇଲା? ବିରାଟ ରୂପ ପ୍ରକାଶ ପାଇଲା ତ ତା ମୂଳ ଜାଗାଟା କେଉଁଠି? କେଉଁ ଜାଗାରେ ବିରାଟ ଥିଲା, ସେଇଟା ଆଜି ପ୍ରକାଶ ପାଇଲା? ହଁ ର, ମୁଁ କଥା କହନା। ତେଣୁ ଗୋଟେ କଥା ହେଉଛି, ସେ ବିରାଟ ରୂପଟା ପ୍ରଥମେ କେଉଁଠି ଥିଲା, ସେଠି ଆସିକି ପ୍ରକାଶ ପାଇଲା ନା। ଆଉ ଦୁଇ ଭୁରୁର ମଧ୍ୟ ସ୍ଥାନ ବିରାଟ ସେ ସ୍ଥାନ ଉତ୍ପନ୍ନ। ଶ୍ରୀ ଶ୍ରୀ ଦୟାନିଧି ପରମହଂସ ଦେବ ମୋ ଚାଖୁ ଖୋଲିଦେଲେ ଠାକୁର ମୋର। କେଉଁଠି? ଦୁଇ ଭୁରୁର ମଧ୍ୟ ସ୍ଥାନ ବିରାଟ ସେ ସ୍ଥାନ ଉତ୍ପନ୍ନ। ତାହେଲେ ଦୁଇ ଭୁରୁର ମଧ୍ୟ ସ୍ଥାନରୁ ବିରାଟ ଉତ୍ପନ୍ନ ହେଲେ। ଥିଲେ କେଉଁଠି? ଥିଲେ ସହସ୍ରାର ଦୁକୁ ଦୁକୁରେ
ବ୍ରହ୍ମରନ୍ଧ୍ର।
ସେଠି ସେ ଥିଲେ, ସେଠି ରୂପ ନଥିଲା, ବୁଝିଲେ? ସେଠି ରୂପ ନଥିଲା। ସେ ଆସିକି ତ୍ରିକୁଟରେ ସେ ରୂପ ଧରିଲା। ଯଦି ରୂପ ଧରିଲା, ସିଏ ପୁଣି ମା ଗର୍ଭକୁ ଗଲା କେମିତି? ମାର ପୁଣି ସେଠି ଗର୍ଭାଶୟକୁ ଆସିଲା କେମିତି? ପିଲା ପିତାର ଗର୍ଭାଶୟରେ ଦୁଇଟା ରୂପ ମିଶିଲେ କେମିତି? ମିଶିଲେ ନା ନାହିଁ? କେମିତି ମିଶିଲେ ଶୁଣ। ତମେ ସୁଇଚ୍ ଏଠୁ ଟିପିଦେବ, ଥଇଳା ଗାଁରେ ଲାଇନ୍ ଜଳି ସାରିଲାଣି। କେତେ ସମୟ ଲାଗିଲା? ସମୟ ଲାଗିଲା କି? ଲାଗିଲାନି। ଠିକ୍ ସେଇମିତି ତଡ଼ିତ୍ ବେଗରେ ସେ ତ୍ରିକୁଟରୁ ପଳେଇ ଆସେ ପିତାର ଶୁକ୍ରାଶୟକୁ, ମାତାର ଗର୍ଭାଶୟକୁ। କେତେବେଳେ ନା ମୈଥୁନ ସମୟରେ ତଡ଼ିତ୍ ବେଗରେ ସେ ପଳେଇ ଆସେ। କେଉଁଠି ନା ପିତାର ଶୁକ୍ରାଶୟକୁ, ଶୁକ୍ରାଣୁକୁ, ମାର ଡିମ୍ବାଣୁକୁ ସେ ରୂପ ପଳେଇ ଆସେ।
ଚେତନ ରୂପ କଥା କହୁଛି। ଶୁକ୍ରାଣୁ, ଡିମ୍ବାଣୁ ଇଏ ତ ହେଉଛି ଜଡ଼ ପଦାର୍ଥ, ସେଥିରେ ଚେତନ ଶକ୍ତି ପଳେଇ ଆସେ, ସଞ୍ଚାରିତ ହେଇକି ପଳେଇ ଆସେ। କେମିତି ପଳେଇ ଆସେ ଠାକୁର ଆମର କହିଛନ୍ତି। ଶୁଣ, ଠାକୁର ଆମର କହିଛନ୍ତି କ'ଣ ନା ସେଇ ବିରାଟ ପୁରୁଷର ନାଁ ହେଉଛି ଜୀବ। ସେ ଜୀବ ଉପରେ ସେ କ'ଣ କରନ୍ତି ନା ମା ଗର୍ଭକୁ ଆସନ୍ତି। କେମିତି ଆସନ୍ତି ଶୁଣ, ଏଟାକୁ ଜାଣିବା ଦରକାର। ଯଦି ଆସିଛି ଗୁରୁ କରୁଛ ଶୁଣ। ଲଲାଟ ଚକ୍ରରେ ଅଛନ୍ତି ନିରାକାର ଯୋଗମାୟା, ହେଲା ପୁରୁଷ ଆଉ ପ୍ରକୃତି। ଲଲାଟ ଚକ୍ରରେ ନାଁ ହେଲା ତାଙ୍କର ନିରାକାର ଯୋଗମାୟା, ସେଇ ପୁରୁଷ ପ୍ରକୃତି। କଣ୍ଠ ଚକ୍ରରେ ତାଙ୍କ ନାଁ ହେଲା ଈଶ୍ୱର ପାର୍ବତୀ, ସେଇ ପୁରୁଷ ପ୍ରକୃତି। ହୃଦୟ ଚକ୍ରରେ ତାଙ୍କ ନାଁ ହେଲା ଲକ୍ଷ୍ମୀ ନାରାୟଣ, ସେଇ ଶକ୍ତି ଦୁଇଟା। ନାଭି ଚକ୍ରରେ ତାଙ୍କ ନାଁ ହେଲା ବ୍ରହ୍ମା ସାବିତ୍ରୀ, ସେଇ ଶକ୍ତି ଦୁଇଟା। ଲିଙ୍ଗ ଚକ୍ରରେ ତାଙ୍କ ନାଁ ହେଲା ରତି କନ୍ଦର୍ପ। ପୁଣି ତଳକୁ ଆସିଲା, ତାଙ୍କ ନାଁ ହେଲା ଗଣେଶ ବକ୍ରତୁଣ୍ଡି।
ବକ୍ରତୁଣ୍ଡି।
ତେଣୁ ସିଏ ପ୍ରଥମେ ଆସିଲେ କେଉଁଠି ନା ଲଲାଟ ଚକ୍ରରେ ନିରାକାର ଯୋଗମାୟାଙ୍କୁ ସାକ୍ଷାତ କଲେ, କଣ୍ଠରେ ଶିବ ପାର୍ବତୀକି ସାକ୍ଷାତ କଲେ, ହୃଦୟରେ ଲକ୍ଷ୍ମୀ ନାରାୟଣୀକି ସାକ୍ଷାତ କଲେ, ପୁଣି ସେଇଠୁ ନାଭିରେ ବ୍ରହ୍ମା ସାବିତ୍ରୀକି ଦେଖାକଲା, ପୁଣି ସେଇଠୁ ଲିଙ୍ଗରେ ରତି କନ୍ଦର୍ପକୁ ଦେଖାକଲା, ପୁଣି ସେଇଠୁ ଆଧା ଚକ୍ର ଗଣେଶ ବକ୍ରତୁଣ୍ଡିକି ଦେଖା କଲା। କରିସାରିକି କ'ଣ ହେଲା ନା ପୁରୁ ପୁଣି ଉର୍ଦ୍ଧ୍ୱକୁ ଗଲା ଉଣ୍ଡି, ପୁଣି କି ସେ ପୁଣି ଉପରକୁ ଉଠିଲା କେଉଁଠି? ଲିଙ୍ଗଚକ୍ର ପାଖକୁ। ଲିଙ୍ଗଚକ୍ର ପାଖରେ ପହଞ୍ଚିକି ପୁଣି ସେଇଠୁ ଗଲା କେଉଁଠି ନା ଶୁକ୍ରାଶୟକୁ। ମାତା ଗର୍ଭରେ ସେମିତି ସବୁ ଷଡ଼ଚକ୍ର କରିକି ଗଲା କେଉଁଠି? ଡିମ୍ବାଶୟକୁ। ଶୁକ୍ରାଣୁ ଡିମ୍ବାଣୁ ଯେତେବେଳେ ମିଶିଗଲେ, ସେଇ ଯେଉଁ ରୂପ ଦୁଇଟା, ମାଆର ଶରୀର ପିତାର ଶରୀର ଯେଉଁଭଳି ପ୍ରକାର ଆକୃତି ହେଇଥିବ, ସେ ଦୁଇଟାଙ୍କ ଆକୃତି ପଜିଟିଭ୍ ନେଗେଟିଭ୍ ମିଶି ଯାଇକି ସେ କ'ଣ କଲେ ନା ଲୁଚିକି ରହିଗଲେ ଗର୍ଭ ଭିତରେ, ପୁରା ଲୁଚିକି ରହିଲେ। ସେ ଲୁଚିକି ଥିଲେ କେଉଁ ହିସାବରେ ନା ମଞ୍ଜି ହିସାବରେ, ବୁଝ, ସେ ମଞ୍ଜି ହିସାବରେ ଲୁଚିକି ଥିଲା। ବୁଝିପାରୁଛନ୍ତି? ବୁଝ ଯେ ମୁଗ ଗଛର ସମୁଦାୟ ପ୍ରକୃତି ସେ ମୁଗ ମଞ୍ଜିରେ ଲୁଚିକି ଥିଲା। ଆଚ୍ଛା, ମୁଗ ଗଛର ପ୍ରକୃତି ମୁଗ ମଞ୍ଜିରେ ଲୁଚିକି ଥିଲା, ଯେତେବେଳେ ସିଏ ଭୂମିରେ ପଡ଼ିକିରି ଜଳ ସୂର୍ଯ୍ୟାଲୋକ ପାଇଲା, ମୁଗ ଗଛ ବଢ଼ିଲା। ଆମ୍ବ ଗଛର ପ୍ରକୃତି ଆମ୍ବ ଟାକରେ ଲୁଚିକି ଥିଲା, ସିଏ ଯେତେବେଳେ ଭୂମିରେ ପଡ଼ିଲା ଆମ୍ବ ଗଛ ବଢ଼ିଲା। ଠିକ୍ ସେମିତି ମଣିଷର ପ୍ରକୃତି ଭ୍ରୂଣ ଭିତରେ ଲୁଚିକି ଥିଲା, ଯେତେବେଳେ ସମୟ ଆସିଲା ମଣିଷ ରୂପ ଧାରଣ କଲା। ଗାଈର ପ୍ରକୃତି ସେଇ ଭ୍ରୂଣରେ ଥିଲା, ଯେତେବେଳେ ସମୟ ଆସିଲା ଗାଈ ରୂପ ଧାରଣ କଲା। ବୁଝିପାରିଲେ କି? ତେଣୁ ସେ ଲୁଚିକି ସେ ମଞ୍ଜି ରୂପରେ ଥିଲା। ଆଚ୍ଛା, ମଞ୍ଜି ରୂପରେ ଥିଲା ପରେ ପ୍ରକାଶ ପାଇଲା କେତେବେଳେ ନା ଶରୀର ବଢ଼ୁଛି, ତା ସାଙ୍ଗେ ସାଙ୍ଗେ ସିଏ ମଧ୍ୟ ପ୍ରକାଶ ପାଉଛନ୍ତି। ପ୍ରକାଶ ପାଇକି ଯେତେବେଳେ ସପ୍ତମ ମାସ ହେଲା, ସେତେବେଳେ ସେ କ'ଣ ପୁରା ଶରୀର ରୂପ ଧାରଣ କରିକି ଭିତରେ ବାହାରେ ଦୁଇଟା କହିଛନ୍ତି। ଭିତରେ ଥିଲା, ସେ ବାହାରକୁ ପୁରା ଆଲୋକିତ ହେଇକି ପ୍ରକାଶ ପାଇଲା, ବୁଝିଲେ କି? ତା ନାଁ ହେଲା କ'ଣ ନା ବିରାଟ ପୁରୁଷ। ଯେତେବେଳେ ପ୍ରକାଶ ପାଇଲା, ଶରୀର ଯାହା ସିଏ ସେଇଆ। ଦେହରେ ଗୋଟେ ନାଭି ଅଛି, ନାଇ ଅଛି ନାଇଁ ନା? କିନ୍ତୁ ସେଇ ନାଭି କମଳରେ ସିଏ କ'ଣ କଲା ନା ଆସିକି କେଉଁଠୁ ସେ ଯେଉଁ ଶରୀର ଭିତରେ ତ୍ରିକୁଟରେ ରହିଗଲେ ପୁରୁଷ ପ୍ରକୃତି, ନାଭି ଚକ୍ରରେ ବ୍ରହ୍ମା ସାବିତ୍ରୀ ହେଇକି ସେ ଶିଶୁର ନାଭି ଚକ୍ରରେ ଆସିକି ରହିଗଲେ। ଯଦି ରହିଗଲେ କ'ଣ ହେଲା ନା ନାଭି ଚକ୍ରରେ କହିଛି କ'ଣ ନା ଯେ ବିଷ୍ଣୁଙ୍କ ନାଭି କମଳରୁ ବ୍ରହ୍ମା ସୃଷ୍ଟି ହେଇଥିଲେ। ବିଷ୍ଣୁଙ୍କ ନାଭି ନୁହେଁ, ସେ ଶିଶୁର ନାଭି କମଳରୁ। ତାକୁ ବିଷ୍ଣୁଙ୍କ ନାଭି, ଶିଶୁ କ'ଣ ବିଷ୍ଣୁ ନୁହେଁ କି? ଶିଶୁକୁ ଆମ ଭାଗବତ ଲେଖାଯାଇଛି, ଶିଶୁକୁ ଋଷି ବୋଲି ସମ୍ବୋଧନ କରାହେଇଛି, ଶିଶୁକୁ ପରମାତ୍ମା ବୋଲି ସମ୍ବୋଧନ କରାହେଇଛି, ଶିଶୁକୁ ନାରାୟଣ ବୋଲି ସମ୍ବୋଧନ କରାହେଇଛି। ଶିଶୁ କାହିଁକି ନା ସିଏ ହେଉଛନ୍ତି ସ୍ୱୟଂ ନାରାୟଣ। ଆମେ ନିଜେ ନାରାୟଣ, ଆମେ ନିଜେ ହେଇଯାଇଛନ୍ତି ଖଣ୍ଟ, ଆମେ ନିଜେ ଚୋର ହେଇଯାଇଛନ୍ତି। କାହିଁକି ନା ମା ଗର୍ଭରେ ଆମେ ନାରାୟଣ ଥିଲେ, ହେଲା କି? ଏଠି ଆସିକି ଆମେ ଚୋର, ଖଣ୍ଟ, ଟାଉଟର, ଜଗବଧ, ରାଜନୀତିଆ, ଚୋରି, ନାରୀ ନାନାଦି କଥା ସବୁ କରିକିରି ଆମର ସବୁ ବେତାଳ ହେଇଯାଇଛି। ନହେଲେ ଆମେ ନାରାୟଣ ଥିଲେ ନା ଆଉ।
ନାରାୟଣ।
ବୁଝିପାରିଲେ କି? ଜଳର ନାର ବୋଲି ନାମ, ଏଣୁ ତା ନାମ ନାରାୟଣ।